ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ କ୍ଲାସରେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 2B ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର କ୍ୱେଶ୍ଚିନ୍ ନମ୍ବର 3ରୁ 7, ଠିକ ଅଛି? 3ରୁ 7 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ୱେଶ୍ଚିନ୍ କନସେପ୍ଟ ୱାଇଜ ଡିସ୍କସନ କରିବା, କନସେପ୍ଟ ୱାଇଜ ଫଣ୍ଡାମେଣ୍ଟାଲ ସହିତ। ତେଣୁକରି ପିଲାମାନେ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବାକୁ ଆଦୌ ଭୁଲିବନି। ତ ଯେଉଁମାନେ ଡାଇରେକ୍ଟ କ୍ୱେଶ୍ଚିନ୍ 4 ନମ୍ବର ଦେଖିବାକୁ ଚାହୁଁଛ, ଆମେ ତାକୁ ଚାପ୍ଟରରେ ଦେଇଦେଇଥିବୁ, ଡାଇରେକ୍ଟ ସେଠି ଯାଇକି ତମେ ଟିକ୍ କରିକି ଦେଖିପାରିବ, ଠିକ ଅଛି? ଆଉ ଆମର ସିମ୍ପ୍ଲିଫିକେସନ ଯୋଉ ଟ୍ରିକ୍ସ ମୁଁ ପଢ଼ାଏ, ବାରମ୍ବାର ପଢ଼ାଇଲା ବେଳେ ଜଣାଏ କି ସ୍କୋୟାର ଟ୍ରିକ୍ସ କେମିତି ଜାଣିବ, କ୍ୟୁବ୍ ଟ୍ରିକ୍ସ କେମିତି ଜାଣିବ, ତମେ ଯାଇକି ଆମ ଚ୍ୟାନେଲରେ ଚେକ୍ କରିପାରିବ, ଠିକ ଅଛି? ନହେଲେ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ତୁମେ ଦେଖିପାରିବ। କ୍ଲାସଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। କ୍ଲାସଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ତୁମକୁ ପ୍ରଶ୍ନ କଣ ଦେଇଛି? କହିଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା ମାନେ କେତେ ହେଇପାରିବ ପିଲା? 10ରୁ 99 ପର୍ଯ୍ୟନ୍ତ ଯେକୌଣସି ଗୋଟେ ସଂଖ୍ୟା ହେଇପାରିବ, ହଁ ନା ନାହିଁ? ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ଆମେ କିଏ ଜାଣିପାରିବା କି? ଜାଣିପାରିବାନି। କହିଛି ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ ଥିବା ଅଙ୍କଟି ଅର୍ଥାତ୍ ମନେକର ଆମେ ଲେଖିବା 1, ଗୋଟେ ସେକେଣ୍ଡ, 1, 2, 3, 4, 5, 6, 7, 8, 9, ଏତିକି କଣ୍ଡିସନ ହେଇପାରିବ, ହଁ ନା ନାହିଁ? ତେଣୁକରି ଆ ଦେହରେ ଥିବା ଏକକ ସ୍ଥାନରେ ଥିବା ଅଙ୍କଟି, ଅର୍ଥାତ୍ ଏଇଟା ମନେକର ଏକକ ସ୍ଥାନର ଅଙ୍କ, ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ଅଧିକା। ତାହେଲେ ଦଶକ ସ୍ଥାନରେ କେତେ ବି ହେଇପାରିବ? ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ଅଧିକ। ଯଦି 2 ଅଧିକ କରିବା ପିଲା, ତାହେଲେ କେତେ ହେଇପାରିବ କୁହ? ଏଇ ଜାଗାରେ ହେଇପାରିବ 7, ଏଠି ହବ 6, ଏଠି ହବ 5, ଏଠି ହବ 4, ଏଠି ହବ 3, ଏଠି ହବ 2, ଏଠି ହବ 1, ଏଠି 0, ହଁ ନା ନାଇଁ? ଏଠି ଆଉ 1 ଅଧିକା ହେଇପାରିବନି। କ୍ଲିୟର? ତେଣୁକରି 0 ତ ଆସିବ ହିଁ ନାହିଁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହବ ନାହିଁ। ବୁଝିପାରିଲ? ଏତିକି ନିଶ୍ଚିତ ଭାବରେ। ତାହେଲେ ସମସ୍ତେ ସମସ୍ତଙ୍କ ଠାରୁ 2 ଅଧିକ। ଏତିକି କ୍ଲିୟର ନା ନାଇଁ ପିଲା? ନା ଆ ଦେହରେ କିଛି ଆଉ ଡାଉଟ୍ ଅଛି? ଏତିକି କ୍ଲିୟର? ଆ ଦେହରେ ତ ମୁଁ କଣ କହୁଛି, ଏତିକି ବୁଝିଲ ନା? ଦୁଇ ବୃହତ୍ତର ଦେଖୁନ, ଆ ଠାରୁ କହିଛି ଏକକ ଘରର ଥିବା ସଂଖ୍ୟା, ଏଇଟା ଏକକ ଘରର ସଂଖ୍ୟା, ଏଇଟା ଦଶକ। ବୁଝିପାରିଲ? ଦୁଇ ଅଧିକା, ସମସ୍ତେ ଦୁଇ ଅଧିକା ଲେଖା ଅଛନ୍ତି, ଦୁଇ ଅଧିକା ଲେଖା ଅଛନ୍ତି। ବୁଝିପାରିଲ? ତାର ଏକକ ଘରର ସଂଖ୍ୟା ଗୁଡ଼ିକ କହିଛି ଦଶକରେ ଥିବା ଅଙ୍କର ଦୁଇ ବୃହତ୍ତର। ତାର ସଂଖ୍ୟା ଦୁଇଟିର ଏଇଠି କଣ କହିଲା ପିଲା? ପ୍ରଥମ କଣ୍ଡିସନ ଦେଖ, ସଂଖ୍ୟା ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ସଂଖ୍ୟାଟି କେତେ ମନେକର 13 ନା, ଆର ଅଙ୍କ ଦ୍ୱୟ କେତେ? 1 ଆଉ 3, ଆର ଗୁଣଫଳର 3 ଗୁଣ। ତାହେଲେ କେତେ କୁହ? 1 3 3 3 9 ହଉଛି। ହଉଛି କି ନା ହଉନି? ଫେର ଥରେ ଦେଖ, 2 ଗୁଣନ 4, ଅଙ୍କ ଦ୍ୱୟ ହେଇଗଲା, ଆର ଗୁଣଫଳର 3 ଗୁଣ ହଉଛି କି? 2 4 8 3 24। ଉତ୍ତର ପିଲା ଡାଇରେକ୍ଟ ପାଇଗଲ 24। କ୍ଲିୟର? ସଂଖ୍ୟାଟି ନିରୂପଣ କହିଛି, ସଂଖ୍ୟାଟି ତମର 24। ଆଉ ଆଗକୁ ଆମର ଯିବାର ଆବଶ୍ୟକତା ନାହିଁ। ବୁଝିପାରିଲ ପିଲା? ତେଣୁକରି ଯେତେବେଳେ ପିଲା ପଢିବ, ତମର ସର୍ଟ କୋଶ୍ଚିନ୍ରେ ପଢିଲେ ବି ତମେ ଲଙ୍ଗ କୋଶ୍ଚିନ୍ଟାକୁ ସର୍ଟକଟରେ ସାଙ୍ଗେ ସାଙ୍ଗେ ତମେ ତାର ଆନ୍ସର କାଢିପାରିବ, ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ। ତାହେଲେ ଚାଲ ଦେଖିବା ଆମେ ଏହାର ସଲ୍ଭ କିପରି କରିବା। ବୁଝିପାରିଲ? ତେଣୁ କରିକି ଆମେ ଯେତେବେଳେ ପିଲା ମନେ ରଖିଥିବା, ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ସଂଖ୍ୟା କିପରି ଆମେ ଜାଣିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ଦଶକ ସଂଖ୍ୟା ରହେ, ଗୋଟେ ଦଶକ, ଗୋଟେ ଏକକ ରହେ। କ୍ଲିୟର? ଏକକ ରହେ। ମନେକର ମୁଁ ଲେଖିବି 34, ଆର ଅର୍ଥ ପିଲା କଣ କି? 3 10 4 1। ମୁଁ ଲେଖିବି 78, ଏ ସମସ୍ତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 7 10 8 1 78, ହଁ ନା ନାହିଁ? ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଦଶକ ଘରକୁ ପିଲା ମୁଁ ନେବି ୱାଇ, ଏକକ ଘରକୁ ନେବି ଏକ୍ସ, ତାହେଲେ କଣ ହବ ସଂଖ୍ୟାଟି କୁହ? ଦଶ ଘରକୁ ୱାଇ ନେଇଛି, ଏଠି ଦଶ ଘର 7 ଅଛି ବୋଲିକି 7 10 ଗୁଣା ହଉଛି, ତେଣୁ ଦଶ ଘର ନେଇ 10 ୱାଇ ପ୍ଲସ୍ ଏକ୍ସ, ଏତିକି ହବ ନା ନାହିଁ କୁହ? କ୍ଲିୟର? ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ତାହେଲେ ଚାଲ ଆମେ ଏଇ ବେସିସରେ, ଆରି ବେସିସରେ ବର୍ତ୍ତମାନ ସବୁ ପ୍ରଶ୍ନ ସଲ୍ଭ କରିବା। ବୁଝିପାରିଲ? ତେଣୁକରି ପିଲା, ମୁଁ ହଜାର ଥର କହିଛି, ବେସିକ ତମେ କ୍ଲିୟର କର। ମୁଁ ତମ ପାଇଁ ସବୁବେଳେ ରେଡି। ଯେତେ ପ୍ରକାର ପ୍ରଶ୍ନ ଅଛି ତମେ ମତେ ପଚାରି ପାରିବ। ସବୁ ପ୍ରକାର ପ୍ରଶ୍ନ ତମକୁ ହ୍ୱାଟ୍ସଆପରେ, ଟେଲିଗ୍ରାମରେ, ଯୋଉଥିରେ କହିବ ସେଇଥିରେ ସଲ୍ଭ କରିବି, ନହେଲେ ୟୁଟ୍ୟୁବର କମେଣ୍ଟରେ। କିନ୍ତୁ ତମେ 100ରୁ 100% ମାର୍କ ଆଣିବା ଦରକାର। ବୁଝିପାରିଲ? ଏତିକି ମୋର ୱିଶ୍। ତେଣୁକରି ତମେ ଯେତେବେଳେ ବି ଯେକୌଣସି ମତେ ପ୍ରଶ୍ନ ପଚାରିବ, ଦିନ ରାତି 24 ଘଣ୍ଟା ତମ ପାଇଁ ସବୁବେଳେ ଓପନ। ଠିକ ଅଛି? ମନେ ରଖିଥା, ଶିକ୍ଷକଙ୍କର ଦରଜା ସବୁବେଳେ ତୁମ ପାଇଁ ଓପନ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେକୌଣସି ପ୍ରଶ୍ନ ପଚାରି ପାରିବ। ଆଉ ଆମେ ଆଗକୁ ଗୋଟେ ରାଉଣ୍ଡ ନେଇକି ଆସୁଛେ। ରାଉଣ୍ଡ ଯେତେବେଳେ ଆମର ଗୋଟେ କ୍ଲାସରେ ମନେକର କ୍ଲାସ 10 ପିଲାଙ୍କର, ବର୍ତ୍ତମାନ କ୍ଲାସ 10 ପିଲାଙ୍କର 100 ଷ୍ଟୁଡେଣ୍ଟ ଆମର ହେଇଯିବେ। 100 ଷ୍ଟୁଡେଣ୍ଟ, 100 ଜଣ ଛାତ୍ର ହେଇଗଲେ, 100 ଜଣଙ୍କ ଛାତ୍ର ଭିତରେ ଗୋଟେ କମ୍ପିଟେଟିଭ ଏକ୍ଜାମ ହବ। କେବଳ ଏଇ ତମ ବହିର ପାଠ, ଆଉ କିଛି ନୁହଁ। କେବଳ ଗୋଟେ କମ୍ପିଟେଟିଭ ଏକ୍ଜାମ ହବ। ସେ ଏକ୍ଜାମରେ ଅନଲାଇନ ଏକ୍ଜାମ ହବ। ତ ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ରହିବେ, ପ୍ରତ୍ୟେକ ମାସରେ ଏକ୍ଜାମ କଣ୍ଡକ୍ଟ କରାଯିବ ମ୍ୟାଥରେ, ସାଇନ୍ସରେ, ଏମ୍ଆଇଏଲରେ, ସାଂସ୍କ୍ରିଟରେ।
ପ୍ରତ୍ୟେକ ସବଜେକ୍ଟ, ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ମଧ୍ୟ ପ୍ରତ୍ୟେକ ମାସରେ ସବୁଠାରୁ ଅଲ୍ଟରନେଟିଭ ଗୋଟେ ଲେଖା ଏକ୍ଜାମ ଆସିବ। କେବଳ ଦଶମ ପିଲାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଯିଏ ପିଲା ହାଏଷ୍ଟ ମାର୍କ ରଖିବ, ପ୍ରଥମ ତିନି ଜଣଙ୍କ ପାଇଁ ତିନିଟା ଗିଫ୍ଟ ରହିଛି, ତିନିଟା ଗିଫ୍ଟ। ସେ ଗିଫ୍ଟ ସେମାନଙ୍କ ପାଖକୁ ଯାଇ ପହଞ୍ଚିଯିବ। ଗିଫ୍ଟ କେବଳ ଏଇ ଗିଫ୍ଟ ନୁହେଁ କି ହଁ ଆମେ ଯୋଉଟା ପଢେଇ ଦେଇକି ଛାଡ଼ିବା, ନା, ସେମାନଙ୍କ ପାଇଁ ପ୍ରାଇଜ କିଛି ରହିଛି। ପ୍ରାଇଜ ବୁଝିପାରିଲ? ପ୍ରାଇଜ କୋରିଅର ମାଧ୍ୟମରେ ତାଙ୍କ ଆଡ୍ରେସରେ ପଠେଇ ଦିଆଯିବ। ଆଉ ପ୍ରାଇଜ ମନେ ରଖିଥା, କେବଳ ଏଜୁକେସନ ରିଲେଟେଡ ପ୍ରାଇଜ ହିଁ ଦିଆଯିବ ଏଠି। କେବଳ ଏଜୁକେସନ ରିଲେଟେଡ ପ୍ରାଇଜ, ଆଉ କିଛି ନୁହଁ। କେବଳ ଏଇଟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ପିଲା ଏଇଆ, ତାକି ପିଲାମାନେ ମନ ଦେଇକି ଟିକେ ପାଠ ପଢାପଢି କରିବେ ଆଉ କମ୍ପିଟେଟିଭରେ ଭଲ କରିବେ ଆଉ ବର୍ତ୍ତମାନ କମ୍ପିଟିସନ ଦୁନିଆରେ ସେମାନେ ନମ୍ବର 1 ଆସିପାରିବେ। ସେଥିପାଇଁ ଏଇଟା ଆମର ଗୋଟେ ପ୍ରୟାସ। ଯଦି ସକ୍ସେସ୍ ହେଇପାରିବ, ୱେଲ୍ ଆଣ୍ଡ ଗୁଡ୍। ସକ୍ସେସ୍ ନହେଲେ କିଛି ଅସୁବିଧା ନାହିଁ, ସମସ୍ତେ ହାପି। ଆମେ ପ୍ରୟାସ କରିବା, ଓନ୍ଲି ଆମର କାମ ପ୍ରୟାସ କରିପାରିବା। ତୁମର କାର୍ଯ୍ୟ ହେଲା ତୁମେ ତାକୁ କେତେ ଦୂର ଗ୍ରହଣ କରିପାରୁଛ। ଠିକ ଅଛି? ତ ଚାଲ ପିଲା, ଷ୍ଟାର୍ଟ କରିବା। କଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ଗୁଣଫଳ। ତେଣୁ କରିକି ଲେଟ୍ ମନେ କରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ର ଦଶମ ସ୍ଥାନର ଅଙ୍କ ୱାଇ ଓ ଏକକ ସ୍ଥାନର ଅଙ୍କ ଏକ୍ସ। ପିଲା, ଏଇ ଜାଗାରେ ଧ୍ୟାନ ଦେବ ଗୋଟେ କଣ, ତୁମେ କଣ ନେଲ? ଦଶମ ସ୍ଥାନର ଅଙ୍କକୁ ନେଇଛ ୱାଇ, ଏକକ ସ୍ଥାନର ଅଙ୍କକୁ ନେଇଛ ଏକ୍ସ। ତେଣୁ କରିକି ଭୁଲିବ ନାହିଁ, ନହେଲେ ପିଲା ଏଇଠି ଗଡବଡ କରିଦିଅନ୍ତି। ବୁଝିପାରୁଛ ନା ନାହିଁ? ତମ ସ୍ଥାନ ପରିବର୍ତ୍ତନ ହେଲା, ପ୍ରଶ୍ନର ଉତ୍ତର ପରିବର୍ତ୍ତନ ହେଇଯିବ। ତାହେଲେ ପିଲା, ସଂଖ୍ୟାଟି କେତେ ହବ କୁହ? ସଂଖ୍ୟାଟି ଦଶମ ସ୍ଥାନ ଯାହାକୁ ନେଇଛ, ସେ ଦଶମରେ ରହିବ, 10ରେ ଗୁଣା ହେଇକି ରହିବ। ବୁଝିପାରିଲେ? ଏକକ ସ୍ଥାନ ନେଇଛ, ଏକରେ ମିଶିକି ରହିବ। କ୍ଲିୟର? ତାହେଲେ ତମକୁ କଣ କହିଛି ନା ତାହାର ଅଙ୍କ ଦ୍ୱୟର ଗୁଣଫଳର ତିନି ଗୁଣ। ପ୍ରଶ୍ନାନୁସାରେ 10y plus x ହଉଛି କେତେ ନା ତିନି ଗୁଣନ ଏକ୍ସ ୱାଇ। ହଁ ନା ନାଇଁ? ଏତିକି ନା ନାଇଁ? ଆଉ ତମକୁ କଣ ଦେଇଛି? ଆହୁରି ବି ଦେଇଛି, ଏବଂ ନା ଏକକ ସ୍ଥାନରେ ଥିବା ଅଙ୍କଟି, ଏକକ ସ୍ଥାନରେ କୋଉ ଅଙ୍କଟା ଅଛି? ଏକ୍ସ। ଦଶକ ସ୍ଥାନରେ ଥିବା ଅଙ୍କଠାରୁ, ଦଶକ ସ୍ଥାନରେ ଥିବା ଅଙ୍କ କେତେ ପିଲା? ୱାଇ। ଏଇ ଆ ଠାରୁ ଇଏ ଦୁଇ ବୃହତ୍ତର। ବୁଝିପାରିଲ? କ୍ଲିୟର ନା ନାଇଁ? ଦୁଇ ବୃହତ୍ତର ମାନେ ଆ ଦେହରେ ଗୋଟେ ଦୁଇ ମିଶିଲେ ଯାଇକି ଏ ସଂଖ୍ୟାଟି ହବ। ବୁଝିପାରିଲ ଏତିକି? ତାହେଲେ ପିଲାମାନେ, ଗୋଟେ କଥା କୁହ, ତମକୁ ସଂଖ୍ୟାଟି ଦେଲା, ବୁଝିପାରିଲ? ତମକୁ ଏତିକି କହିଛି, ଏକ୍ସ ର ମୂଲ୍ୟ ବି ତମକୁ ଦେଇଦେଲା। ଆମେ ଏକ୍ସ ର ମୂଲ୍ୟ ଏଠି ପୁଟ୍ କରିପାରିବା, ସମସ୍ତେ ୱାଇ ଆକାରରେ ଆସିଯିବେ। ବୁଝିପାରିଲ ନା ବୁଝିପାରିଲନି? ଆମେ ତାମାନେ ଆମର ଇକ୍ୱେସନଟି ପାଇଯିବା। ଇକ୍ୱେସନଟି ପାଇଲେ ଆରାମସେ ସଲ୍ଭ କରିପାରିବା। ବୁଝିପାରିଲ ନା ନାଇଁ? କଣ୍ଡିସନ ଏଇଆ। କଣ କରିବା ଆମେ ତାହେଲେ ପିଲା? ଦେଖ କିପରି ଆମେ ସଲ୍ଭ କରୁଛେ, ଧ୍ୟାନ ଦିଅ ପିଲାମାନେ। ଠିକ ଅଛି? ଭଲ ଭାବରେ ପିଲାମାନେ ଧ୍ୟାନ ଦିଅ। ବର୍ତ୍ତମାନ ଆମେ କଣ କରିବାକୁ ଯାଉଛେ, କଣ କରିବା, ସଲ୍ଭ କିପରି କରୁଛେ ଦେଖ ପିଲାମାନେ। ତମକୁ ଯୋଉ ଦେଇଛି, ଆ ଜାଗାରେ ମୂଲ୍ୟ ପୁଟ୍ କରିବା। ଠିକ ଅଛି? ଏଇଟା ମନେକର ଇକ୍ୱେସନ 1 ନେଇଯାଅ, ଇକ୍ୱେସନ 1। ଠିକ ଅଛି? ଲେଖିବ, ଏଟାକୁ ନେଇଯାଅ ଇକ୍ୱେସନ 2। ଲେଖିବ କଣ? ସମୀକରଣ 2, ଇକ୍ୱେସନ 2 ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରାଗଲା। ଅର୍ଥାତ୍ ପୁଟ୍ ଦି ଭ୍ୟାଲ୍ୟୁ ଅଫ କୋଉଟାର? ଇକ୍ୱେସନ 2, ମାନେ ଇକ୍ୱେସନ 2 ର ମୂଲ୍ୟ ପୁଟ୍ କଲୁ ଇକ୍ୱେସନ 2 ଇନ୍ ମାନେ କୋଉଥିରେ? ଇକ୍ୱେସନ 1। We get, ଆମେ ପାଇଲୁ। କଣ ପାଇଲୁ ପିଲା ଦେଖ, 10y plus x ଅଛି, 10y plus x ଅଛି ନା ନାଇଁ? x ଜାଗାରେ କେତେ ଲେଖିପାରିବା? Y plus 2, 3xy, 3 into y plus 2 into y, ଏତିକି ଲେଖିପାରିବା ନା ନାହିଁ? ଏତିକି ସମସ୍ତେ କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ କୁହ କେତେ ପାଇବା? 10y ରେ y ମିଶିଲେ ପିଲା 11y plus 2 equal to y ରେ y ଗୁଣିବା, y ରେ y ଗୁଣିଲେ y square plus 2y, ଅର୍ଥାତ୍ 3y square plus 6y। ବୁଝିପାରିଲ ଏତିକି, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କେବଳ ମୁଁ ସାଇଡ୍ ଚେଞ୍ଜ କରୁଛି। 3y square plus 6y equal to 11y plus 2। ଆ ଦେହରେ ପିଲା କାହାର କିଛି ଡାଉଟ୍ ନଥିବ ଆଶା କରୁଛି। ତାହେଲେ କେତେ ପିଲା କୁହ ହେଲା? 3y square plus 6 ଅଛି, ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍, 11 ଠାରୁ 6 ଗଲେ କେତେ ପିଲା? 5y, minus 5y। ଠିକ ଅଛି? ମାଇନସ୍ 2 ଇକ୍ୱାଲ୍ ଟୁ 0। ତମେ ସମୀକରଣଟି ପାଇଗଲ। ତାମାନେ ଏକ୍ସ କେତେ ପାଇ, ସରି, ୱାଇ ର ମୂଲ୍ୟ କେତେ ପାଇବା ପିଲା? Minus b minus minus 5 plus minus minus 5 ର b square minus 4 into a into c divide by 2 ଗୁଣନ ଏ। କ୍ଲିୟର? ୱାଇ ର ମୂଲ୍ୟ କେତେ ପାଇବ କୁହ? 5 ପ୍ଲସ୍ ମାଇନସ୍ 25 ମାଇନସ୍ ମାଇନସ୍ ପ୍ଲସ୍, 4 ତିରି 12 ଦୁନେ 24, ରୁଟ୍ ଓଭର ଡିଭାଇଡ୍ ବାଇ 6। ଅର୍ଥାତ୍ ପାଇଲ 5 ପ୍ଲସ୍ ମାଇନସ୍ 7 ଡିଭାଇଡ୍ ବାଇ 6। କ୍ଲିୟର? ୱାଇର ମୂଲ୍ୟ କେତେ ଗୋଟେ ପାଇଲ? 5ରେ 7 ମିଶିଲେ 12 ବାଇ 6 2। और ୱାଇର ମୂଲ୍ୟ ପାଇଲ 5ରୁ 7 ଗଲେ କେତେ ପିଲା? ମାଇନସ୍ 2 ବାଇ 6 ଦିଏ ମାଇନସ୍ 1 ବାଇ 3। ଠିକ ଅଛି। ତେଣୁ କରିକି ସଂଖ୍ୟା ଯେହେତୁ କହିଛି ମାଇନସ୍, ନେଗେଟିଭରେ ସଂଖ୍ୟାଟି ବାହାରିବ ନାହିଁ। କ୍ଲିୟର? ନେଗେଟିଭରେ ସଂଖ୍ୟା ବାହାରିବ ନାହିଁ। ତେଣୁକରି ଯାହା କରିବ ସଂଖ୍ୟାଟି ସେ ତମକୁ କଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବାହାରିବ ନେଗେଟିଭ, ତେଣୁକରି ପଜିଟିଭରେ ବାହାର କରିବ। ପଜିଟିଭରେ କେତେ? ଗୋଟେ ସଂଖ୍ୟା ତମେ ପାଇଗଲ, ୱାଇ ମାନେ 2 ପାଇଗଲ। ବୁଝିପାରିଲ? ପରବର୍ତ୍ତୀ କେତେଟା ହବ କୁହ ତାହେଲେ? ୱାଇ ର ମୂଲ୍ୟ, ସରି, ଏକ୍ସ ପିଲା କେତେ କୁହ? ଏକ୍ସ ହେଲା ୱାଇ ପ୍ଲସ୍ 2, ଅର୍ଥାତ୍ 2 ପ୍ଲସ୍ 2 ଇକ୍ୱାଲ ଟୁ 4। ତାହେଲେ ସଂଖ୍ୟାଟି କେତେ ହବ କୁହ? ସଂଖ୍ୟାଟି ଆମର ଥିଲା 10 ୱାଇ ପ୍ଲସ୍ ଏକ୍ସ, ହଁ ନା ନାହିଁ? ଅର୍ଥାତ୍ 10 into 2 plus 4 equal to 24 answer। ଏତିକି ଆମେ କାଢିନଥିଲେ କି ପିଲା ଆନ୍ସର? ବୁଝିପାରିଲ ନା ନାହିଁ? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଯେମିତି ଆମେ କହିଥିଲେ, ଆମେ କଣ କରିବା? ପ୍ରଥମେ ଏମସିକ୍ୟୁ ହିସାବରେ ସଲ୍ଭ କରିବା। ବୁଝିପାରିଲ? ଗୋଟେ ମିନିଟ୍ ଭିତରେ ସଲ୍ଭ କରିବାର ଅଛି। ତେଣୁକରି ଗୋଟେ ମିନିଟ୍ ଭିତରେ କିପରି ସଲ୍ଭ କରୁଛେ ଦେଖ। କହିଛି ଗୋଟେ ପରିବାରରେ ଆଲଫାର ବୟସ, ଲେଖିଦେଲ ଆଲଫା। କ୍ଲିୟର? ଆଲଫାର ବୟସ ବିଟା ଆଉ ଗାମାର ବୟସର ଗୁଣଫଳ ସାଙ୍ଗରେ ସମାନ। ତେଣୁକରି ବିଟା ଆଉ ଗାମାର ଗୁଣଫଳ ସାଙ୍ଗରେ ସମାନ। ବୁଝିଲ? ଯଦି ବିଟା କେତେ ଗାମା ଠାରୁ ଗୋଟେ ବର୍ଷ ବଡ ହୁଏ, ଗାମା ଠାରୁ ଗୋଟେ ବର୍ଷ ବଡ, ତେବେ ଆଲଫା ଏବଂ ଆଲଫାର ବୟସ କେତେ କହିଦେଇଛି? 42। ଇଏ କହିଦେଲା 42। ବୁଝିପାରିଲ? ଜଣେ କହିଲା 42, ଆଉ ଜଣେ କହିଲା ଇଏ ମିଶିକି ଇଏ ଆଠାରୁ ଗୋଟେ ଅଧିକା। ବୁଝିପାରିଲ? ଇଏ ଆଠାରୁ ଗୋଟେ ଅଧିକା। ତେଣୁକରି ଇଏ ଯୋଉ ସଂଖ୍ୟାଟା ହବ ସେ ସଂଖ୍ୟାଠାରୁ ଗୋଟେ ଅଧିକା। ତାମାନେ କେତେ ଜଣ ଦିଟା କ୍ରମିକ ସଂଖ୍ୟାର ଗୁଣଫଳ କୁହ 42 ହବ? କୋଉ ଦିଟା କ୍ରମିକ ସଂଖ୍ୟା? ଗୋଟେ 6 ଆଉ ଗୋଟେ 7। ବୁଝିପାରୁଛ ନା ନାଇଁ? ତାହେଲେ ବଡ ସଂଖ୍ୟା କିଏ? 7। ବଡ ସଂଖ୍ୟା ଯିଏ ସେ ବିଟା। ତେଣୁକରି ବିଟାକୁ ଯଦି ତମେ ପାଇଲ 7, କହିଛି ବିଟାର ବୟସ 5 ବର୍ଷ ପରେ କେତେ ହବ? 7 5 12। ବୁଝିପାରିଲ ନା ନାଇଁ? କ୍ଲିୟର? ଯାହା ତମକୁ ପ୍ରଶ୍ନ କହିଛି ପ୍ରଶ୍ନ ଅନୁସାରେ ତମେ ଆଗେ ତମେ ପ୍ରଶ୍ନ ଅନୁସାରେ ଦେଖ, ମୁଁ ପୁରା ସର୍ଟରେ ସଲ୍ଭ କରାଇବି। ବର୍ତ୍ତମାନ ଜିନିଷକୁ ମୁଁ ପ୍ରଥମେ ବୁଝଉଥିଲି, ବର୍ତ୍ତମାନ ଆମେ ସଲ୍ଭ କରିବା। ସଲ୍ଭ କଲେ ତମେ ପ୍ରଶ୍ନକୁ ଆଗେ ପଢିଦେଲ, ବୁଝିଦେଲ। ତମକୁ ଆଲଫାର ବୟସ ଦେଇଦେଲା 42। ମନେକର ଆଲଫାକୁ ନେଲି ଆଲଫା। ବୁଝିପାରିଲ? ଆଲଫାର ବୟସ ଦେଇଦେଲା 42। ତମକୁ କହିଛି ବିଟା ଆଉ ଗାମା ଏ ଦି ଜଣଙ୍କ ଗୁଣା ହେଲେ କେତେ ହେବେ? 42। ତାହେଲେ କୁହ ଆଉ କଣ କହିଛି? ଜଣେ ଏକ୍ସ ହେଲେ ଆଉ ଜଣେ ହେଲା ଏକ୍ସ ପ୍ଲସ୍ 1। ବୁଝିପାରିଲ? 42। ତାମାନେ କେତେ ହେବେ? ଗୋଟେ 6 ହେଲେ ଗୋଟେ 7 ହବନି? ଯିଏ 7 କହିଛି ତାର 5 ବର୍ଷ ପରେ କେତେ ହବ? 12 ହବନି? ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରୁଛ କମେଣ୍ଟରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ପୁଣି ଥରେ ବୁଝେଇଦେବି ତମମାନଙ୍କୁ। ତାହେଲେ ଚାଲ ବର୍ତ୍ତମାନ ଆନ୍ସର କରିବା ଆମେ। ଠିକ ଅଛି? ତାହେଲେ କିପରି ଆନ୍ସର କରିବା? ତେଣୁକରି ଲେଟ୍ ମନେ କରାଯାଉ କଣ ନବା ନା ଯାହାର କହିଛି ଗାମାର ବୟସ କହିଛି, ମନେକର ଗାମାର ବୟସ ନେଇଯିବା ଆମେ। ଗାମା ସବୁଠାରୁ ସାନ, ତେଣୁକରି ଗାମାର ବୟସ, ଲେଟ୍ ଗାମାର ବୟସ କେତେ ପିଲା? କଣ୍ଡିସନ କଣ ନବା? ଏକ୍ସ ବର୍ଷ। ଯଦି ଗାମାର ବୟସ ହେଲା ଏକ୍ସ, ତାହେଲେ ବିଟାର ବୟସ କେତେ ହବ କୁହ? ବିଟାର ବୟସ ଏକ୍ସ ପ୍ଲସ୍ 1 ହବ ନା ନାହିଁ? ଗୋଟେ ବର୍ଷ ବଡ କହିଛି, ଏକ୍ସ ପ୍ଲସ୍ 1 ବର୍ଷ। କ୍ଲିୟର? ଆଲଫାର ବୟସ ତମକୁ ଦତ୍ତ ଅଛି। ଆଲଫାର ବୟସ କେତେ ଦେଇଛି? 42 ବର୍ଷ। କ୍ଲିୟର? ପ୍ରଶ୍ନାନୁସାରେ କଣ କହିଲା ତମକୁ ପିଲାମାନେ କୁହ? ପ୍ରଶ୍ନାନୁସାରେ ଆଲଫାର ବୟସ ଏ ଦି ଜଣଙ୍କର ବୟସର ଗୁଣଫଳ x into x plus 1 ହେଲା 42। ଏଇଟା ତମକୁ ପ୍ରଶ୍ନ କହିଲା। ବୁଝିଲ ପିଲା? ତାହେଲେ କୁହ, ଏକ୍ସ ରେ ଗୁଣିଲେ x square plus x equal to 42। ଠିକ ଅଛି? ବା x square plus x minus 42 equal to 0। ଏଇଠି କିଛି ଆଉ କରିବାର ନାହିଁ। କଣ କରିବ? ପ୍ଲସ୍ 7x କରିଦବ, minus 6x minus 42 equal to 0। X common ଗଲେ ଏକ୍ସ ପ୍ଲସ୍ 7 ପ୍ଲସ୍, ସରି, ମାଇନସ୍ 6 କମନ ଗଲେ x plus 7 equal to 0। Clear ପିଲା? ତାହେଲେ କୁହ କେତେ ହବ? X plus 7 into x minus 6 equal to 0। ତାହେଲେ ଏକ୍ସ ର ମୂଲ୍ୟ ଗୋଟେ ହବ ମାଇନସ୍ 7 ଅର୍ ଏକ୍ସ ର ମୂଲ୍ୟ ହବ 6। ମାଇନସ୍ ନେଗେଟିଭରେ ନିଆଯାଏ ନା, ବୟସ ହବନି, ତେଣୁକରି ଏକ୍ସ ର ମୂଲ୍ୟ 6 ପାଇଗଲ। ତେଣୁ ଯେତେବେଳେ ଏକ୍ସ ର ମୂଲ୍ୟ, ଏକ୍ସ କାହାର ବୟସ ନେଇଥିଲେ? ଗାମାର ବୟସ। ଗାମାର ବୟସ, ବିଟାର ବୟସ ତାହେଲେ କେତେ ପଚାରିଛି? କାହାର? ବିଟାର ବୟସ। ତାହେଲେ ବିଟାର ବର୍ତ୍ତମାନ ବୟସ କେତେ କୁହ? ବିଟାର ବୟସ ଏକ୍ସ ପ୍ଲସ୍ 1 ବର୍ଷ ଇକ୍ୱାଲ ଟୁ 6 ପ୍ଲସ୍ 1 ଇକ୍ୱାଲ ଟୁ 7 ବର୍ଷ। ବୁଝିପାରିଲ? 5 ବର୍ଷ ପରେ ବିଟାର ବୟସ କେତେ ହେବ ପିଲା? 7 ପ୍ଲସ୍ 5 ଇକ୍ୱାଲ ଟୁ 12 ବର୍ଷ ହେବ। ଅତଏବ ଡାଇରେକ୍ଟ ଲେଖିଦେଲ। କ୍ଲିୟର? ବୁଝିପାରିଲ ନା ନାହିଁ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପିଲାମାନେ ଦେଖ, ତୁମକୁ ପ୍ରଶ୍ନ କ'ଣ କହିଛି? ତୁମକୁ ପ୍ରଶ୍ନ କହିଲା, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମାର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ପଚାରିଛି ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଆମେ କ'ଣ ଜାଣିଛେ ପିଲା ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ତେଣୁକରି କ'ଣ ହେବ? ଲେଟ୍ ମନେ କରାଯାଉ ଅରଣ୍ୟରେ ସମ୍ଭବତଃ ଏକ୍ସଟି ମର୍କଟ ଥିଲେ, ବୁଝିଲ? ଆମେ ନେଇଗଲେ ଏକ୍ସ, କ୍ଲିଅର? ତାହେଲେ ସିଏ କ'ଣ କହୁଛି? ତାହେଲେ ତମକୁ ସେମାନଙ୍କର ଏକ ଅଷ୍ଟମାଂଶ କହିଲେ କେତେ ହେବ କୁହ? ଏହାର ଏକ ଅଷ୍ଟମାଂଶ ର ବର୍ଗ କ୍ରୀଡ଼ାରତ ଥିଲେ। ତାହେଲେ ପିଲା କ'ଣ କହିପାରିବ? କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କେତେ କୁହ? କ୍ରୀଡ଼ାରତ ଥିବା ମର୍କଟଙ୍କ ସଂଖ୍ୟା ପିଲା ଏକ ଅଷ୍ଟମାଂଶ, ଏକ ଅଷ୍ଟମାଂଶ କହିଲେ 1/8, ବୁଝିପାରିଲ? ମାନେ ଯାହାର କହିଲା ଯେତେ କହିବ, ଏକ କହିଛି ଏକ, ମାନେ ଯଦି କହିଛନ୍ତି ଏକ ଷଷ୍ଠାଂଶ, 1/6, ମାନେ 6 ଭାଗରୁ ଏକ ଭାଗ, ବୁଝିପାରିଲ? ତେଣୁକରି ଏକ ଅଷ୍ଟମାଂଶ କହିଲା ମାନେ 1/8, କ୍ଲିୟର ପିଲା? ତାହେଲେ ଦେଖ କ୍ରୀଡ଼ାରତ ଥିବା ମର୍କଟଙ୍କ ସଂଖ୍ୟା କେତେ କୁହ? ତାମାନେ ଯେତିକି ଥିଲା ମର୍କଟ ତାର ଅଷ୍ଟମାଂଶର ବର୍ଗ କହିଛି ଏତିକି, ହଁ ନା ନାହିଁ? କ୍ଲିୟର? ତାହେଲେ ଏତିକି ଯେ ପିଲା କେତେ କୁହ? ଏକ୍ସ ସ୍କୋୟାର ବାଇ 64। ଏତିକି ସମସ୍ତେ ବୁଝିଗଲ? ଆଉ ଅବଶିଷ୍ଟ କେତେଟା? 12ଟା ଯେଉଁ ମର୍କଟ ଥିଲେ ସେମାନେ ଶୃଙ୍ଗ ଉପରେ ବସିଥିଲେ। ଓ ଅବଶିଷ୍ଟ ଲେଖିବା, ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। କ୍ଲିୟର? ତାହେଲେ ପ୍ରଶ୍ନାନୁସାରେ କ'ଣ କହିଲା ତମକୁ? ସମ୍ପୂର୍ଣ୍ଣ ମର୍କଟ କେତେ ହେବ କୁହ? ପ୍ରଶ୍ନାନୁସାରେ ସମ୍ପୂର୍ଣ୍ଣ ମର୍କଟ କେତେ ହେବ କୁହ? ଏକ୍ସ ସ୍କୋୟାର ବାଇ 64 ପ୍ଲସ୍ 12ଟି ମର୍କଟ ମିଶିକି କେତେ ହେବ? ଏକ୍ସ ହେବ, ହଁ ନା ନାହିଁ ପିଲା? ଦେଖ ବର୍ତ୍ତମାନ କ'ଣ ହେବ? ତାହେଲେ ଆମେ ଆକୁ ଲେଖିପାରିବା ଲସାଗୁ କେତେ ହେଉଛି ପିଲା? 64। ଏକ୍ସ ସ୍କୋୟାର ପ୍ଲସ୍ 64 ଗୁଣନ 12, 64ରେ 12 ଗୁଣିଲେ କେତେ? 640 ପ୍ଲସ୍ 128, 768 ଇକ୍ୱାଲ୍ ଟୁ ଏକ୍ସ, ହଁ ନା ନାହିଁ? ତାହେଲେ କେତେ କୁହ? ଏକ୍ସ ସ୍କୋୟାର ପ୍ଲସ୍ 768 ପାଇଗଲ ତମେ, ଏକ୍ସ ଯାଇ ସେପଟେ ଗୁଣା ହେଇଗଲା 64 ଏକ୍ସ, ହଁ ନା ନାହିଁ ପିଲା? ତାହେଲେ ଦେଖ ଏକ୍ସ ସ୍କୋୟାର 64 ଏକ୍ସ ସେପଟେ ଥିଲା, ଆର୍ ଏଚ୍ ଏସ୍ ସାଇଡ଼୍ରେ ଥିଲା, ଆମେ ତାକୁ ଏଲ୍ ଏଚ୍ ଏସ୍ ସାଇଡ଼୍ରେ ନେଇ ଆସିଲେ, 768 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ତମେ ପିଲା ଇକ୍ୱେସନ୍ ପାଇଗଲ ବା ଦ୍ୱିଘାତ ସମୀକରଣ ଟିକେ ପାଇଗଲ ନା ନାହିଁ ପିଲା? ଆମେ ଆକୁ ଯଦି ସଲ୍ଭ କରିଦେବା ଆମେ ପାଇଯିବା ଏକ୍ସ ର ଏକ୍ସ ପାଇଯିବା। ଏକ୍ସ ଯାହା ପାଇଲ ତମର କ'ଣ କି ମୂଲ୍ୟ କ'ଣ ମର୍କଟ ଥିଲେ ଆମେ ନେଇଥିଲେ ନା, ତେଣୁକରି ଏକ୍ସ ପାଇପାରିବା ଆମେ। ଦ୍ୱିଘାତ ସମୀକରଣର ସୂତ୍ର ଅନୁସାରେ କ'ଣ ଜାଣୁ? ଏଠି ତାର ପିଲା ଏ ବି ସି ଜାଣିଛ, ତେଣୁକରି we no ଲେଖିବ, ଆମେ ଜାଣୁ ସୂତ୍ର କ'ଣ ପିଲା? X equal to minus b plus minus b square minus 4ac ର root over divide by 2a, ହଁ ନା ନାହିଁ? ତାହେଲେ ବୋଲ କେତେ ହବ କୁହ? ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 64 ପ୍ଲସ୍ ମାଇନସ୍ ମାଇନସ୍ 64ର ବର୍ଗ ମାଇନସ୍ 4 ଇଣ୍ଟୁ ଏ କହିଲେ ପିଲା କେତେ ହବ? 1 ଇଣ୍ଟୁ ସି କହିଲେ 768, ହଁ ନା ନାହିଁ? ଏତିକିର root over divide by 2 into a। ପିଲା ମନେ ରଖିଥା, ଯେତେବେଳେ ବି ଏଇ ଟାଇପର ପ୍ରଶ୍ନ ଦବ ସଦା ସର୍ବଦା ଏମାନେ ଗୋଟେ ସ୍କୋୟାର ଆକାରରେ ତମକୁ ମିଳିବେ, ବୁଝିପାରିଲ? ପୂର୍ଣ୍ଣ ବର୍ଗ ଆକାରରେ ହିଁ ମିଳିବ 90% କେସ୍ରେ, ତେଣୁକରି ଧ୍ୟାନ ଦିଅ ଭଲ ଭାବରେ। ଏକ୍ସ ପିଲା କେତେ ପାଇଗଲ କୁହ? ମାଇନସ୍ 64 ମାଇନସ୍ ମାଇନସ୍ 64 ଯେ ପ୍ଲସ୍ 64 ପ୍ଲସ୍ ମାଇନସ୍ ପିଲା 64ର ସ୍କୋୟାର କାଢ଼ିବାକୁ ଅଛି। ତେଣୁ 64ର ସ୍କୋୟାର କାଢ଼ିବାକୁ ଯେତେବେଳେ କରିବ ଟ୍ରିକ୍ସ କ'ଣ ପିଲା? 65ର ସ୍କୋୟାର ଜାଣିଛେ ଆମେ କେତେ? 4225। କେମିତି ଆମେ ଟ୍ରିକ୍ସ କହିଥିଲେ? 65ର ସ୍କୋୟାର 5ର ସ୍କୋୟାର ପାଇଁ 25, 6ର ପରବର୍ତ୍ତୀ ସଂଖ୍ୟା 7ରେ ଗୁଣିଦେବ, ସେତିକି ହେଲା ଆନ୍ସର, ବୁଝିପାରିଲ? ବର୍ତ୍ତମାନ 65ରେ 64, ଆମେ 64ର ସ୍କୋୟାର ଦରକାର ନା। ଦେଖ ମୁଁ କେମିତି ଟ୍ରିକ୍ସ କରୁଛି ପିଲା, 64ର ସ୍କୋୟାର। ତେଣୁ କରିକି ଏପରି ଭାବରେ ସ୍କୋୟାର କଲେ ତମର ଇଜି ହବ ଆଉ ଜଲ୍ଦି ହବ। ଯେତେବେଳେ 64ର ସ୍କୋୟାର କରିବ କ'ଣ କରିବ? 65ର ସ୍କୋୟାର କରିବ, ତା ଦେହରୁ ଫେଡ଼ିଦେବ 65 ପ୍ଲସ୍ 64, ଏତିକି ତାର ଉତ୍ତର ହବ, ବୁଝିପାରିଲ? 64ର ସ୍କୋୟାର। ତେଣୁକରି 4225 ପାଇଲେ ଫେଡ଼ିବା କେତେ? 65 64 ମିଶିଲେ କେତେ ହବ ତମେ ଜାଣିନ, ତେଣୁକରି 65ରେ 65 ଗୁଣିତ 2 ଗୁଣିବା ବହୁତ ସହଜ, 130। ତେଣୁକରି ଆ ଦେହରୁ ଫେଡ଼ିଦେବ 129। କ୍ଲିୟର? ବୁଝିଲ ନା ନାଇଁ ପିଲାମାନେ? ଦେଖ ପିଲା, ଇଏ କ'ଣ ଦେଲା ବର୍ତ୍ତମାନ ଆକୁ ଆମେ ଫେଡ଼ିବା, ଫେରିଲେ କେତେ ହବ କୁହ? 5ରୁ 9 ଯାଇପାରିବ କି? ତେଣୁ କରିକି 5ରୁ ଆଣିଲା 1 10, 15ରୁ 9 ଗଲା ହେଲା 6, ବୁଝିପାରିଲ? ଏଠୁ ଯାଇଛି ଅଛି 1, ତେଣୁକରି 1 ହେଲେ ଇଏ ପିଲା କେତେ? ଦିଟା ମିଶି 21, ହଁ ନା ନାଇଁ? 21ରୁ 12 ଗଲେ ପିଲା କେତେ ହବ କୁହ? 9, 4096 ହେବ, ବୁଝିପାରିଲ ନା ବୁଝିପାରିଲନି ପିଲା? କେମିତି ଆମେ
ତମେ ଯେତେ ଜଲ୍ଦି, ତମ ଦ୍ୱାରା ଯେତେ ଜଲ୍ଦି ଆଉ ବହୁତ ଇଜି ହବ, ତାକୁ ଟ୍ରାଏ କରିବ, ବୁଝିପାରିଲ? ଧୀରେ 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 ତମ କାଲକୁଲେସନ ସ୍ପିଡ ଫାଷ୍ଟ ହବ। ଟେନସନ ନିଅନି। ଇଏ ହେଲା ତମର ଲର୍ଣ୍ଣିଂ ଷ୍ଟେଜ, ଆରମ୍ଭ ଷ୍ଟେଜ। ଧୀରେ ଧୀରେ ତମେ କମ୍ପିଟେଟିଭ ଗଲା ବେଳକୁ ସବୁ ତମର ହେଇସାରିଥିବ, ବୁଝିପାରିଲ? ତେଣୁକରି ଇଏ ହେଲା 4096 ମାଇନସ୍ କେତେ ପିଲା କୁହ ଅଛି ଗୁଣିବାକୁ ତମର? 768ରେ ଗୁଣିବାକୁ ଅଛି 4, ଏ ନା ନାହିଁ? ତେଣୁକରି ପିଲା, ଏଠି ଏତେ ଜିନିଷ ତମେ ଗୁଣି ପାରିବ ଯଦି ଗୁଣ, ନହେଲେ ନାହିଁ ଡାଇରେକ୍ଟ କରିବ। 2800, 700ରେ ଗୁଣିଲି, 600ରେ ଗୁଣିଲି, 60ରେ ଗୁଣିଲି 240, 8ରେ ଗୁଣିଲି 32, ଲେଖିଦେଲି ଉତ୍ତର 2703। ଆମେ ଏତେ ଜିନିଷ ବି କରିବା ଆବଶ୍ୟକତା ନାହିଁ। 3072। ଯୋଉମାନଙ୍କୁ ପିଲା ଯୋଉ ଟ୍ରିକ୍ସ ଲାଗିବ, ସେଇ ଅନୁସାରେ କରିବ, ବୁଝିପାରିଲ? ସବୁ ଶିକ୍ଷକ ବିଭିନ୍ନ ପ୍ରକାର ଟ୍ରିକ୍ସ ବୁଝାନ୍ତି। ତେଣୁକରି ମୁଁ ବି ତୁମମାନଙ୍କୁ ଏଇ ଗୋଟେ ନୂଆ ଟେକ୍ନିକରେ ବୁଝଉଛି। ତେଣୁକରି ତୁମମାନଙ୍କୁ ଯୋଉ ଟେକ୍ନିକ ସହଜ ଲାଗିବ, କିଛି ଅସୁବିଧା ନାହିଁ, ସେଇ ଟ୍ରିକ୍ସ ଅନୁସାରେ କରିବ। କିନ୍ତୁ ତମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଫାଷ୍ଟ ହେବାର ଅଛି କାଲକୁଲେସନ, ବୁଝିପାରିଲ? 64 ପ୍ଲସ୍ ମାଇନସ୍। ଦେଖ ପିଲା, ଆମେ ଫେଡ଼ିବା କେତେ? 4096, 3072, ବୁଝିଲ? କଣ କରିବ ତମ ବର୍ତ୍ତମାନ? କଣ କରିବ ନା, ଦେଖ, ଏଇଠି ଦିଟା ଜିନିଷ ଦେଖ। ଏଠି 100 ତ ନାହିଁ, 96ରୁ 72 ଡାଇରେକ୍ଟ ଫେଡ଼ି ଦିଅ, ଗଲେ 24, ବୁଝିପାରିଲ? ତେଣୁକରି 40ରୁ 30 ଗଲେ 10, 1024 ତମେ ଡାଇରେକ୍ଟ ପାଇଯିବ। କ୍ଲିୟର? ବୁଝିପାରିଲ ନା ନାଇଁ ପିଲା? ତେଣୁକରି ଏଇପରି ଭାବରେ ଧୀରେ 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 ତମର ସ୍ପିଡ ହବ ଆଉ ଧୀରେ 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 ଏମିତି ଫେଡ଼ି ଚାଲିବ। 1024ର ରୁଟ୍ ଓଭର ଅଲରେଡି ତମେ ମୁହଁରେ ଥିବା ଦରକାର। ଆମେ ଟ୍ରିକ୍ସରେ ଶିଖେଇଥିଲେ। କେତେ ପିଲା କୁହ? 32, 32 ଡିଭାଇଡ ବାଇ 2। କେମିତି କରିବ ପିଲା? ତମକୁ 1024 ଦେଲା, କେବଳ ଏଇ ସଂଖ୍ୟାକୁ କାଟିଦେବ। ଦଶକ ଘର ସଂଖ୍ୟାରେ ତମର କିଛି ରିଲେସନ ନାହିଁ, ବୁଝିପାରିଲ? ଏକ ଘର ସଂଖ୍ୟାରେ ତମେ କଣ ଜାଣିବ? ଇଏ କାହାର ସ୍କୋୟାର ହେଇପାରେ? ଆଇଦର 2ର ସ୍କୋୟାର ହେଇପାରେ, ନହେଲେ 8ର ସ୍କୋୟାର ହେଇପାରେ, ବୁଝିପାରିଲ? ବର୍ତ୍ତମାନ 10କୁ ଦେଖିବ କୋଉ କୋଉ ସଂଖ୍ୟାର ସ୍କୋୟାର ଭିତରେ ଆଉଛି। 3ର ସ୍କୋୟାର ହଉଛି 9, 4 ସ୍କୋୟାର 16, ଆଙ୍କ ଦି ଜଣଙ୍କ ଭିତରେ ଆଉଛି, ବୁଝିପାରିଲ? 10ଟା କାହାଠାରୁ ବେଶୀ ପାଖ, 9 ନା 16 ପାଖକୁ ପାଖ? ଆ ପାଖକୁ ପାଖ, ଯାହା ପାଖକୁ ପାଖ, ଛୋଟ ପାଖକୁ ପାଖ ହେଲେ ଛୋଟ ସଂଖ୍ୟା, ବଡ ପାଖକୁ ପାଖ ହେଲେ ବଡ ସଂଖ୍ୟା। ଯଦି ଥାନ୍ତା ପିଲାଟା 15, ତେଣୁ ବଡ ସଂଖ୍ୟାକୁ ନେଇଯାଇଥାନ୍ତା, ବୁଝିପାରିଲ? ତେଣୁ 3 ଜାଣିଲା ମାନେ 32 ହେଲା ଆନ୍ସର। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖ, ଉତ୍ତର ପିଲା କେତେ ହବ? 32 ବାଇ 2। ଏକ୍ସ କେତେ ପାଇଗଲ କୁହ ଏଥରକ? 64 plus 32 by 2 or x equal to 64 minus 32 by 2। ହଁ ନା ନାଇଁ ପିଲାମାନେ? ଏତିକି ଆନ୍ସର ନା ନାଇଁ? ତାହେଲେ କୁହ, ଏକ୍ସ କେତେ ପାଇଲ? 64ରେ 32 ମିଶିଲେ କେତେ କୁହ? 6 3 9, 96 by 2 or x equal to 64ରୁ 32 ଗଲେ 32 ବାଇ 2। କ୍ଲିୟର? 96 ବାଇ 2 ଯିଏ 48। ଏକ୍ସରେ ଏଠୁ ପାଇଲ ମୂଲ୍ୟ 16, ବୁଝିଲ? ଦିଟା ଉତ୍ତର ତମେ ପାଇଲ, ଗୋଟେ ପାଇଲ 16, ଗୋଟେ ପାଇଲ 48। ତେଣୁ କରିକି ଲେଖିବ ଅତଏବ କଣ ନା ଅରଣ୍ୟରେ ସମ୍ଭବତଃ କେତେଟି ମର୍କଟ ଥିଲେ? ଲେଖିବ ଅରଣ୍ୟରେ ସମ୍ଭବତଃ 16 କିମ୍ବା 48, ବୁଝିପାରିଲ? 16 କିମ୍ବା 48ଟି ମର୍କଟ ଥିଲା, 48, 48, ବୁଝିପାରିଲ? 16 କିମ୍ବା ଯେକୌଣସି ଦିଟାରୁ ଗୋଟିଏ ହବ ଆନ୍ସର। ଏଠି ପ୍ରପର ଆନ୍ସର ତୁମର ବାହାରିବନି, ବୁଝିପାରିଲ? ପ୍ରପର ଆନ୍ସର ବାହାରିବନି, କାହିଁକି ନା ଆମେ ଆନ୍ସର କେତେ ପାଇଲେ? ଗୋଟେ ପାଇଲେ 16 ଆଉ ଗୋଟେ ପାଇଲେ 48। କ୍ଲିୟର? ଯଦି ନେଗେଟିଭରେ ପାଇଥାନ୍ତେ, ନେଗେଟିଭ ହେଇନଥାନ୍ତା। ତେଣୁ କରିକି ଉତ୍ତର ଲେଖିବ ଏତିକି, ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନେ ତୁମକୁ ପରବର୍ତ୍ତୀ ପ୍ରଶ୍ନ କଣ କହିଲା ଦେଖ। କହିଲା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଲା 30 ବର୍ଗ ସେଣ୍ଟିମିଟର, ଠିକ ଅଛି? ତ୍ରିଭୁଜର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ପିଲା, ପରିମିତିର ପ୍ରଶ୍ନ ଡାଇରେକ୍ଟ ତମ ପାଖକୁ କହିଦେଇଛି, ହଁ ନା ନାହିଁ? ଆମେ ଆର ପ୍ରଶ୍ନର ଉତ୍ତର ଆରାମସେ କରିପାରିବା, ଠିକ ଅଛି? ବୁଝିଲ ନା ନାହିଁ? ତାହେଲେ ପ୍ରଶ୍ନର ଉତ୍ତର ପିଲା କିପରି କରିବା ଆସ ଦେଖ। ଲେଖିବ ଦତ୍ତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। କ୍ଲିୟର ପିଲାମାନେ? ଆଉ କଣ ଦେଇଛି? ଆଉ କହିଛି ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ, 7 ସେଣ୍ଟିମିଟର ଅଧିକ, ଏଇଆ କହିଛି ତ? କିଛି ଅସୁବିଧା ନାହିଁ, ଆରାମସେ ଆମେ ସଲ୍ଭ କରିବା। ତେଣୁକରି କଣ କରିବ ନା ଲେଟ୍ ମନେ କରାଯାଉ, ଲେଟ୍ ଭୂମିର ଦୈର୍ଘ୍ୟ ଠାରୁ ଅଧିକ, ତେଣୁକରି ଲେଟ୍ ଭୂମିର ଦୈର୍ଘ୍ୟ କେତେ ନେବା ପିଲା କୁହ? 1 ସେଣ୍ଟିମିଟର, ବୁଝିଲ? ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର। ଯଦି ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହବ କୁହ? X plus 7 ସେମି, ହଁ ନା ନାହିଁ? ତାହେଲେ ଆମେ ଜାଣୁ ତ୍ରିଭୁଜର ସୂତ୍ରଫଳ, ସରି, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା କୁହ କଣ? ତ୍ରିଭୁଜର କ୍ଷେତ୍ରଫଳ
ଯେ କେତେ କୁହ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହଁ ନା ନାଇଁ? ଏତିକି ନା ନାଇଁ? ତାହେଲେ ପ୍ରଶ୍ନାନୁସାରେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ କେତେ ଦେଇଛି? 30 ବର୍ଗ ସେମି, ହଁ ନା ନାଇଁ? 30 ବର୍ଗ ସେମି, କ୍ଲିୟର? ତାହେଲେ ହାଫ ଇଣ୍ଟୁ ଭୂମି କୁ କେତେ ପିଲା ତୁମକୁ ଭୂମି ତ ଆଗେ ନେଇଛ ନା ଏକ୍ସ, ଏକ୍ସ ଇଣ୍ଟୁ ଉଚ୍ଚତା ପିଲା କେତେ ପାଇଛ? X plus 7 equal to 30, clear? ତାହେଲେ ପିଲା କୁହ, ମୁଁ ବର୍ତ୍ତମାନ ଷ୍ଟ୍ରେଟ୍ ୱେ ଲେଖୁଛି, ଠିକ ଅଛି? ହାଫ କୁ ହାଫ ଥାଉ, ହାଫ ମାନେ କ'ଣ? ହରା ହେଇଛି 2, ଏକ ନେଇକି ଗୁଣିଦେଲି, ଅର୍ଥାତ୍ 30 ଦିନେ 60 ହେଇଗଲା, ବୁଝିପାରିଲ? ଆକୁ ଗୁଣିଲେ ପିଲା କେତେ ହବ କୁହ? ଏକ୍ସ ରେ ଏକ୍ସ ଗୁଣିଲେ x square plus 7 x, ଏକଟେ 60 ମିଶା ହେଇଛି, ଏକଟେ ଆଣିକି ଫେଡ଼ିଦେଲି, ଇକ୍ୱାଲ ଟୁ 0। ଏତିକିରେ କାହାର କିଛି ସନ୍ଦେହ ଅଛି କି? ଏଇଟା ତମେ ପାଇଗଲେ ପିଲା ଦ୍ୱିଘାତ ସମୀକରଣ, ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ତାକୁ କେବଳ ଆମର ସଲ୍ଭ କରିବାକୁ ଅଛି, ବୁଝିପାରିଲ? ତାହେଲେ ଚାଲ ଆମେ ତାକୁ ସଲ୍ଭ କରିବା। ତାହେଲେ ଏଠି ଆମେ କ'ଣ ଲେଖିପାରିବା? ସୂତ୍ରାନୁସାରେ ଏକ୍ସ ଜେ କେତେ ହବ ପିଲା? Minus b plus minus root over of b square minus 4 ac divide by 2a, ହଁ ନା ନାଇଁ ପିଲା କୁହ? ତାହେଲେ ଏକ୍ସ କେତେ ହବ? ମାଇନସ୍ ବି କହିଲେ minus 7 plus minus 7 square minus 4 ଗୁଣନ 1 ଗୁଣନ ମାଇନସ୍ 60, ବୁଝିଲ? ଡିଭାଇଡ ବାଇ 2 ଗୁଣନ ଏ କହିଲେ 1। ଏତିକି ନା ନାଇଁ ପିଲା କୁହ? ସମସ୍ତେ ବୁଝିପାରିଲ ପିଲା ଏତିକି ପର୍ଯ୍ୟନ୍ତ? ତାପରେ ପିଲା ଦେଖ, ଏକ୍ସ ଯେ କେତେ ହେବ କୁହ? Minus 7 plus minus 7 square ପିଲା କେତେ କି? 49, ମାଇନସ୍ ଗୁଣିଲେ 6 24, ଅର୍ଥାତ୍ plus 240 root over divide by 2 ଗୁଣନ ଏ ମାନେ 2, କ୍ଲିୟର? ଏକ୍ସ କେତେ ପାଇଲେ କୁହ? ମାଇନସ୍ 7 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର। ପିଲା ରୁଟ୍ ଓଭର ଦେଖିଲ, 289 ଦେଖିଲ, ତମ ମୁହଁରେ ଉତ୍ତର ଆସିଯାଇଥିବା ଦରକାର କି ରୁଟ୍ ଓଭରଟି କେତେ ହବ, ବୁଝିପାରୁଛ? ତାହେଲେ ପିଲା ଦେଖ, ଇକ୍ୱାଲ କେତେ? ମାଇନସ୍ 7 ପ୍ଲସ୍ ମାଇନସ୍ 289ର ରୁଟ୍ ଓଭର କେତେ କୁହ ପିଲା? 17। କାହିଁକି ନା ଆମେ ସୂତ୍ର ଅନୁସାରେ ଜାଣିଛେ 17 ଏକକ ସ୍ଥାନ ହେଲା 7, 7ର ସ୍କୋୟାର, 17 7 ମିଶିଲେ ପିଲା କେତେ? 24, 7ର ସ୍କୋୟାର ହେଲା 49। ଏଇ ସଂଖ୍ୟାଟା ଆସିକି ସାଙ୍ଗରେ ମିଶିଯିବ, କେବଳ 4 ଆସିକି ମିଶିଯିବ, 9 ମିଶିବନି। 9କୁ 9 ରହିଲା, 24ରେ 4 ମିଶିଲେ ପିଲା କେତେ? 28, କ୍ଲିୟର? ଅର୍ଥାତ୍ 289, ବୁଝିଲ ନା ବୁଝିଲନି? ତା ଟ୍ରିକ୍ସ, ସବୁ ଟ୍ରିକ୍ସ ଯଦି ମନେ ରଖିବ ତମେ ଆରାମସେ ବହୁତ ଜଲ୍ଦିରେ ପ୍ରଶ୍ନର ଉତ୍ତର ଗୁଡ଼ିକ ସଲ୍ଭ କରିପାରିବ। ଟ୍ରିକ୍ସ ଜାଣିବା ପାଇଁ ଆମର ଯୋଉ ଅଛି ପ୍ଲେ ଲିଷ୍ଟ ଯାଇକି ତମେ ଟ୍ରିକ୍ସ ସବୁ ଯାକ ଦେଖିପାରିବ, ବୁଝିପାରିଲ? ଗୋଟେ କେତେ ପାଇବା? 7 plus 17 by 2 or x equal to minus 7 minus 17 by 2। ଏତିକି ଯାଇ ପିଲା ବୁଝିଗଲ? ତାହେଲେ କୁହ ଦେଖିବା କେତେ ହେଉଛି। ଏକ୍ସ ଇକ୍ୱାଲ ଟୁ 7ରେ 17 ମିଶିଲେ କେତେ? 10 by 2 or x equal to 7 17 କେତେ ପିଲା? 24 ବାଇ 2, ଠିକ ଅଛି। ଏକ୍ସ ର ମୂଲ୍ୟ ପାଇଗଲ 5 ଅର୍ ଏକ୍ସ ର ମୂଲ୍ୟ କେତେ ପାଇବ ପିଲା? ମାଇନସ୍ 12। ମାଇନସରେ ଉତ୍ତର ହବନି, ଲେଖିବ x equal to minus 12 ଅସମ୍ଭବ, ବୁଝିଲ? କୌଣସି କ'ଣ ତ୍ରିଭୁଜର ମୂଲ୍ୟ ବାହାରିନି କେବେ ଦୈର୍ଘ୍ୟ ମାଇନସରେ, ବୁଝିପାରିଲ ନା ନାଇଁ? ତେଣୁ କରିକି ଏକ୍ସ ପାଇଗଲ ତମେ 5, ବୁଝିପାରିଲ? ଏକ୍ସ ତମେ କେତେ ପିଲା ପାଇଗଲ? 5। ତାହେଲେ ଯଦି ଏକ୍ସ ପାଇଗଲ 5, ତମକୁ କଣ ପଚାରିଛି କି ଏକ୍ସ କୁ ତମେ କଣ ନେଇଥିଲ ପିଲା? ଭୂମିର ଦୈର୍ଘ୍ୟ ପଚାରିଛି। ଭୂମିର ଦୈର୍ଘ୍ୟ ସ୍ଥିର କର, ଲେଖିବ ଅତଏବ ଭୂମିର ଦୈର୍ଘ୍ୟ କେତେ? ସରି, 5 ସେଣ୍ଟିମିଟର ଆନ୍ସର। ବୁଝିପାରିଲ ପିଲା? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ ତ ମୁଁ କହିଲା ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ ଦେଲା 5x ଓ ଅନ୍ୟଟେ ଦେଲା 3x minus 1, clear? ଓ କ୍ଷେତ୍ରଫଳ ତମକୁ ଦେଇଦେଲା 60 ବର୍ଗ ସେମି, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲା ବହୁତ ସହଜ ପ୍ରଶ୍ନଟି, ହଁ ନା ନାହିଁ? କେବଳ ତମେ ସୂତ୍ର ମନେ ରଖିଥିବା ଦରକାର ପରିମିତିର। ତାହେଲେ ତମକୁ ପିଲା ଯାହା ଦତ୍ତ ଦେଲା ତାହା ଲେଖିଦିଅ। ଦତ୍ତ ଏକ ସମକୋଣୀ ତ୍ରିଭୁଜର, ଗୋଟେ ସେକେଣ୍ଡ ପିଲା, କଣ ଲେଖିବ? ଦତ୍ତ ଯାହା ଦେଇଛି ଏଇଟାକୁ ଲେଖିଦବ, ଏକ ସମ ବାହୁ ଦୈର୍ଘ୍ୟ ଓ ଏତିକି, କ୍ଲିୟର? ଆକୁ ତମେ ଲେଖିଦେଲ ଦତ୍ତରେ। ଆଉ କିଏ ରହିଲା ଦତ୍ତରେ? 60 ବର୍ଗ ସେମି, ଆକୁ ଲେଖିବାକୁ ଆମେ ଭୁଲିଗଲେ, 60 ବର୍ଗ ସେମି, କ୍ଲିୟର? ୟାକୁ ତମେ ଲେଖିଦେଲ ପିଲା ଦତ୍ତ, ବୁଝିପାରିଲ? ତାହେଲେ ଆମେ ଜାଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ କୁହ? ଆମେ ଯୋଉଟା ଜାଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ର ଲେଖିବ we know, ମାନେ ଆମେ ଜାଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ equal to half
ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ? ଏଇଥିପାଇଁ ପିଲା ବାହୁଦ୍ୱୟ ଗୋଟେ ସମକୋଣୀ ତ୍ରିଭୁଜ ଯଦି କରିବା, କାହିଁକି ତାର ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ? ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ବୁଝିଲ? କିନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ? ଉଚ୍ଚତା ଆଉ ତା ଭୂମି ଦିଟା ଯାକ ଲାଗିକି ରହିଛି ସମକୋଣକୁ, ସେଥିପାଇଁ ସମକୋଣ ସଂଲଗ୍ନ ମାନେ ଲାଗିକି ରହିଥିବା ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରିଲ? ସୂତ୍ର କିନ୍ତୁ ସେମ୍, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ସବୁ କ୍ଷେତ୍ରରେ ଗୋଟେ ସୂତ୍ର। ଯୋଉମାନେ ମନେ ରଖିଛ, ସମସ୍ତେ ସେ ପ୍ରଶ୍ନର ଉତ୍ତର କରିପାରିବ। ବୁଝିପାରିଲ? ତାହେଲେ ପିଲା କୁହ, ଏଇଟା ତମକୁ କେତେ ଦେଇଛି କି? ତମକୁ ଦେଇଛି ନା 60 ବର୍ଗ ସେମି, ଅର୍ଥାତ୍ 60 ମୁଁ ଲେଖିଦେଲି, ହଁ ନା ନାଇଁ? ଇକ୍ୱାଲ କେତେ କୁହ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? ଗୋଟେ ଦେଇଛି 5x, ଆଉ ଗୋଟେ ଦେଇଛି 3x minus 1। ଏତିକି ଲେଖିପାରିବି। ବର୍ତ୍ତମାନ ଏକରେ ଦୁଇ ହରା ହେଇଛି, ଏକରେ ଆଣି ଗୁଣିଦେଲି, ଆଉ ସାଇଡ୍ ଚେଞ୍ଜ ଏକାଥରେ କରୁଛି ମୁଁ, ଷ୍ଟେପ୍ ଗୋଟେ ଓମିଟ୍ କଲି, ବୁଝିଲେ ପିଲା? ଗୋଟେ ଷ୍ଟେପ୍ ଓମିଟ୍ କରୁଛି, ତ ମୁଁ କହିଲି 60 ଗୁଣନ 2। କ୍ଲିୟର ପିଲାମାନେ? ତାହେଲେ ବର୍ତ୍ତମାନ ଦେଖ କେତେ ହେଉଛି। 5x ରେ 2x, ସରି, 5x ରେ 3x ଗୁଣିଲେ କେତେ ପିଲା? 15x square minus 5x equal to 60 ଦୁନେ 120। ଏତିକି ସମସ୍ତେ କ୍ଲିୟର ପିଲା? ତାହେଲେ ମୁଁ ଏଇଆ ଲେଖିପାରିବି 15, ହଁ, 15 x square minus 5x ରୁ ମୁଁ ବର୍ତ୍ତମାନ 5 କମନ ଆଣିପାରିବି। 5 କମନ ଆଣିଲେ କେତେ ହେଉଛି ଦେଖ। 5 କମନ ଆଣିଲେ ପିଲା, ସବୁବେଳେ ଯେତେବେଳେ ଯୋଉ ଜିନିଷଟା ତମେ ଦେଖିବ, ତାକୁ ଯେତେ ଚେଷ୍ଟା କରିବ କ'ଣ 20 4 24 କାଟିବା ପାଇଁ, ଛୋଟ ଯେତେ କରିବ କାଲକୁଲେସନ ସେତେ ତମର ଇଜି ହବ, ଜଲ୍ଦି ହବ, ବୁଝିପାରିଲ? ତାହେଲେ କେତେ କୁହ? 5 5 କଟିଯିବ, LHS RHS ରେ ଗୁଣା ହେଇକି ଅଛି, ସେଥିପାଇଁ 3x square minus x equal to 24, ହଁ ନା ନାହିଁ? ତାହେଲେ ତମେ ଇକ୍ୱେସନ ଟିକେ ପାଇଗଲ, 3x square minus x minus 24 equal to 0। ଇଏ ତମର ଦ୍ୱିଘାତ ସମୀକରଣ, ହଁ ନା ନାଇଁ ପିଲାମାନେ? ଯଦି ତମେ ଏଇଟା ଦ୍ୱିଘାତ ସମୀକରଣଟି ପିଲା ପାଇଗଲ, ତାହେଲେ ବର୍ତ୍ତମାନ ତୁମର କ'ଣ ଦରକାର ନା କେବଳ ତମେ ସଲ୍ଭ କରିବ ଦ୍ୱିଘାତ ସମୀକରଣ। ଆମେ ପିଲା ସୂତ୍ର ଜାଣିଛେ, ମ୍ୟାଥରେ ଆମେ କ'ଣ କହିଥିଲେ ପିଲା? Put the formula, get the answer କହିଥିଲେ। ସେଥିପାଇଁ ଏଠି ଆଉ କିଛି ନାହିଁ, ଖାଲି ଫର୍ମୁଲା ପୁଟ୍ କରିବା ଆଉ ଆନ୍ସର ପାଇବା, ବୁଝିପାରିଲ? ତେଣୁକରି ଚାଲ ପିଲାମାନେ, ଦେଖିବା କେତେ ହେଉଛି ଉତ୍ତର। ଦେଖ, ତେଣୁ କରିକି ଲେଖିବ we no, ଦ୍ୱିଘାତ ସମୀକରଣ ସୂତ୍ର ଅନୁସାରେ କ୍ଲିୟର, x ଯେ କେତେ କୁହ? Minus b plus minus b square minus 4ac ର ରୁଟ୍ ଓଭର ଡିଭାଇଡ ବାଇ 2a, ହଁ ନା ନାଇଁ ପିଲାମାନେ? ତାହେଲେ କେତେ ପାଇବା? ମାଇନସ୍ ବି କହିଲେ ମାଇନସ୍ ମାଇନସ୍ ୱାନ୍। ଏଇଠି ପିଲା ଲେଖିବାକୁ ଭୁଲ କରିବନି, ମାଇନସ୍ ପ୍ଲସ୍ରେ କେବେ ଭୁଲ କରିବନି, ସଂଖ୍ୟାରେ କେବେ ଭୁଲ କରିବନି, ତାହେଲେ ତମର କୌଣସି ପ୍ରଶ୍ନର ଉତ୍ତର ଭୁଲ ହେବନି, ବୁଝିପାରିଲ? ମାଇନସ୍ ୱାନ୍ ସ୍କୋୟାର ମାଇନସ୍ ଚାରି ଗୁଣ ଏ କହିଲେ ତିନି, ତମକୁ ସି କହିଲା, ସି କୁ ତମେ ବ୍ରାକେଟରେ ଲେଖିଦେଲ, ବୁଝିପାରିଲ? ଚିହ୍ନରେ କିଛି ଏପଟ ସେପଟ କରିବନି। ଏପଟ ସେପଟ କଲା ମାନେ ପ୍ରଶ୍ନ ଥରେ ଭୁଲ ହେଲେ ମୂଳକୁ ଯିବାକୁ ପଡିବ, ମୂଳରେ ଯାଇକି ତମକୁ ଖୋଜିବାକୁ ପଡିବ କୋଉଟା ଆନ୍ସର ହେଇପାରେ, କଣ ହେଇପାରେ, ବୁଝିପାରୁଛ ନା ନାଇଁ? ତେଣୁକରି ଷ୍ଟେପ୍ କଲ, ଷ୍ଟେପ୍ ପରେ ପରେ ଦେଖି ଦେଖିକି ଚାଲିଥିବ। ଏକ୍ସ ଯେ ପିଲା କେତେ ହବ? ମାଇନସ୍ ବି କହିଲେ ମାଇନସ୍ ମାଇନସ୍ ୱାନ୍ ଯେ plus one, plus minus root over କାହାର? ଏକର ସ୍କୋୟାର ପିଲା ଏକ, ମାଇନସ୍ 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 ଜାଣିଗଲ ପ୍ଲସ୍ ଚିହ୍ନ, ହଁ ନା ନାଇଁ? 24 3 4 ଗୁଣା ହେଇଛି, ତାହେଲେ କେତେ ହବ କୁହ? 24ରେ ଆମେ ଯଦି ଗୁଣିବା ତିନି, କେତେ ହଉଛି? 24 ତିରି ହେଲା 72। 72 ଆମକୁ ଚାରି ଗୁଣିବାକୁ ଅଛି। 72 ଚାରି ଗୁଣି ପାରୁନ? 72 ଚାରି ଗୁଣିବାକୁ ଅଛି, ଗୁଣି ପାରୁନ, କିଛି ଅସୁବିଧା ନାହିଁ। 72 ତମେ ମୁହେଁ ମୁହେଁ ଦୁଇ ଗୁଣି ଦେଲ, ହେଲା 144। ତା ଦେହରେ ଆଉ ଦୁଇ ଗୁଣି ଦିଅ, 28 8, ବୁଝିପାରିଲ? ଯୋଉମାନେ ନ ଗୁଣି ପାରୁଛ ସେଇମାନଙ୍କ ପାଇଁ। ଯୋଉମାନେ ଡାଇରେକ୍ଟ ଗୁଣି ପାରୁଛ ତ ଜାଣିଦେଲ, 70 280, 208, 288, କ୍ଲିୟର? ଦୁଇ ତିରି ହେଲା ଛଅ, ବୁଝିପାରିଲ? ଯୋଉ ଟ୍ରିକ୍ସ ପିଲା ମୁଁ କହୁଛି, ସାଧାରଣ ପିଲା, ଯେକୌଣସି ପିଲା ବି ଏ ପ୍ରଶ୍ନର ଉତ୍ତର କରିପାରିବ, ସେଇ ଅନୁସାରେ କହୁଛି। ଯୋଉ ଗୋଟେ ପିଲା ପାଠ ପଢିନି, ଆଜି ପର୍ଯ୍ୟନ୍ତ ପାଠ ପଢିନି ଆଉ ବୁଝିନି, ସିଏ ପିଲା ବି ଆର ଉତ୍ତର କରିପାରିବ, ସେଇ ଅନୁସାରେ ମୁଁ ବୁଝଉଛି। ତେଣୁକରି ଆଶା କରୁଛି ସମସ୍ତେ ବୁଝିପାରୁଥିବ, ଠିକ ଅଛି? ତାହେଲେ ଏକ୍ସ ପିଲା କେତେ ହବ? ଆମେ 289ର ରୁଟ୍ ଓଭର ଏଇଖିନି ଆମେ ପଢିଥିଲେ ସେ ଟ୍ରିକ୍ସ କେତେ? 17 ଥିଲା ନା ନାଇଁ? ରିସେଣ୍ଟଲି 17 ବାୟ 6। ତାହେଲେ ଏଥର ଜାଣିପାରୁଥିବ ଏକ୍ସ ର ମୂଲ୍ୟ କେତେ ପାଇବ। ଗୋଟେ 1 ପ୍ଲସ୍ 17 ବାଇ 6, ଆଉ ଗୋଟେ କେତେ ପିଲା ପାଇବ? 1 ମାଇନସ୍ 17 ବାଇ 6, ଠିକ ଅଛି? ତାହେଲେ କୁହ, ଏକ୍ସ ହେଲା 18 ବାଇ 6 ଇକ୍ୱାଲ ଟୁ 3। ଅର୍ ଏକ୍ସ କେତେ ପିଲା ପାଇଲ ଏଠି? 17 ଗଲେ ମାଇନସ୍ 16 ବାଇ 6, ଯୋଉଟା କି ମାଇନସ୍ 8 ବାଇ 3, ବୁଝିପାରିଲ? ତାହେଲେ ଉତ୍ତର ପିଲା ନେଗେଟିଭରେ ତ ହବ ହିଁ ନାହିଁ, ହଁ ନା ନାହିଁ? ବାହୁର ଦୈର୍ଘ୍ୟ ହବ ନାହିଁ। ତାହେଲେ ବାହୁ ଦ୍ୱାରା ଦୈର୍ଘ୍ୟ ସେ ପଚାରି ଦିଟାଙ୍କର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ତମେ ପାଇଗଲ, ତମର 5x କେତେ ହବ? ଏକ୍ସ ତମେ ପାଇଲ, ତାହେଲେ ଲେଖିବ ଗୋଟିଏ ବାହୁ ଦ୍ୱୟର ଦୈର୍ଘ୍ୟ, ଲେଖିବ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ 5x equal to 5 ଗୁଣନ କେତେ କୁହ ପିଲା? 3, ଅର୍ଥାତ୍ 15। କ'ଣ ୟୁନିଟ୍ କ'ଣ ପିଲା? ସେଣ୍ଟିମିଟର। ଗୋଟେ ବାହୁର ଦୈର୍ଘ୍ୟ ପାଇଗଲ, ହଁ ନା ନାହିଁ? ବର୍ତ୍ତମାନ ତମକୁ କ'ଣ କରିବାକୁ ଅଛି ପିଲା? ଦୁଇଟାଙ୍କ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଅଛି, ବୁଝିଲ? କ'ଣ କରିବ? ଦିଟାଙ୍କ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଦିଟାଙ୍କ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରୁଛି ଏବେ। ଗୋଟେ ବାହୁର ଦୈର୍ଘ୍ୟ ଯଦି ଏତିକି ପାଇଲ, ଦିଟାଙ୍କ ବାହୁର ଦୈର୍ଘ୍ୟ କେତେ ହେବ? ଅନ୍ୟ ବାହୁର ଦୈର୍ଘ୍ୟ ହେବ, ଅନ୍ୟ ବାହୁର ଦୈର୍ଘ୍ୟ କେତେ ହେବ? 3x minus 1, 3x minus 1 semi equal to 3 into x କହିଲେ 5 ମାଇନସ୍ 1 ସେମି, ବୁଝିଲ? 3 ବଜା 15, 1 ଗଲେ 14 ସେମି। ଲେଖିବ ଅତଏବ ବାହୁ ଦ୍ୱୟର ଦୈର୍ଘ୍ୟ କେତେ ସେମି କୁହ ପିଲା? ଗୋଟେ ପାଇଲ 15 ସେମି ଓ 14 ସେମି। କ୍ଲିୟର? ଆନ୍ସର ପାଇଗଲ। ଆନ୍ସର ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ପିଲା କ୍ଲାସଟି ଭଲ ଲାଗିଥିବ, କ୍ଲାସଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଯଦି ତୁମେ କ୍ଲାସରେ କିଛି ଅପଡେଟ୍ କରିବାକୁ ଚାହୁଁଥିବ କି ସାର୍ ନା ଆମେ ପଢ଼ାଉଥିବା କ୍ଲାସ୍ ଗୁଡ଼ିକ ଫାଷ୍ଟ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଦେବ। ଯେକୌଣସି କୋଶ୍ଚିନ୍ ଯଦି ନ ବୁଝିପାରିଥିବ, କମେଣ୍ଟରେ ଜଣାଇବ। ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଡାଇରେକ୍ଟଲି ଜଏନ୍ କରିପାରିବ। ହାଇସ୍କୁଲ ପିଲାଙ୍କ ପାଇଁ ଅଲଗା ଗ୍ରୁପ୍ ଆଉ କମ୍ପିଟେଟିଭ୍ ପିଲାଙ୍କ ପାଇଁ ଅଲଗା ଗ୍ରୁପ୍। ତ ପିଲା, ଏଇ କ୍ଲାସ୍ ମାଧ୍ୟମରେ ତମେ ପଢ଼ିବାକୁ ପାଇବ ମ୍ୟାଥମେଟିକ୍ସ, ସାଇନ୍ସ, ସାଂସ୍କ୍ରିଟ ଆଉ MIL। ଠିକ୍ ଅଛି? ତାହେଲେ ପୁଣି ଭେଟ ହେବା ଆଉ ଏକ ଅଧ୍ୟାୟରେ, ଆଉ ଗୋଟେ କ୍ଲାସରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।